ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଆପଣ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ ଏବଂ ଆପଣଙ୍କର ପ୍ରିପାରେସନ୍କୁ ମଧ୍ୟ ଜୋରଦାର ଆଗକୁ ବଢ଼େଇ ଚାଲିଥିବେ। ତାପରେ ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଜିକେର ଆଜି କ୍ଲାସ୍ଟି ଅଛି, ଜିକେର ଆପଣଙ୍କର କ୍ଲାସ୍ ନମ୍ବର 3 ଆପଣଙ୍କର ରହୁଛି। ତାପରେ ଯେଉଁଟାକି ଆପଣଙ୍କର ଓଡ଼ିଶା ପୋଲିସ ଡିଷ୍ଟ୍ରିକ୍ଟ କନଷ୍ଟେବଳ ଏବଂ OSF exam ପାଇଁ ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। କେବଳ ଆପଣଙ୍କର ଏତିକି ନୁହେଁ, ଯଦି ଆପଣମାନେ ଅନ୍ୟ ଯେକୌଣସି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରୁଥାନ୍ତି, ତାହେଲେ ମଧ୍ୟ ଆଜିର ଏଇ ଜିକେ କ୍ଲାସ୍ଟି ଆପଣଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ରହିବ। ତାପରେ କ୍ଲାସ୍ 1ରେ ମୁଁ ପିଲାମାନଙ୍କଠୁ ସଜେଷ୍ଟ ଆଣିଥିଲି କ୍ଲାସ୍ ଗୁଡ଼ିକ କେମିତି ଲାଗୁଛି। ତ ବହୁତ ସାରା ପିଲା କମେଣ୍ଟ କରିକି କହିଲେ କି ସାର୍, ଆପଣ କ୍ୱେଶ୍ଚନ୍ କୁହନ୍ତୁ ଏବଂ ତା ରିଲେଟେଡ଼୍ ଆହୁରି ମଧ୍ୟ କ୍ୱେଶ୍ଚନ୍ କୁହନ୍ତୁ, କିନ୍ତୁ ଆପଣମାନେ ଅପସନ୍ ଗୁଡ଼ିକ ଯେତେବେଳେ କହୁଛନ୍ତି, ତାହେଲେ ସେଥିରେ ଆପଣଙ୍କର ଆମର ଟାଇମ୍ଟି ଟିକେ ୱେଷ୍ଟ ହେଲା ଭଳି ଲାଗୁଛି ବୋଲି ପିଲାମାନେ କମେଣ୍ଟ କରୁଛନ୍ତି। ତ ଫ୍ରେଣ୍ଡ, ୟା ପର ଭିଡ଼ିଓରୁ ଆପଣଙ୍କର ଅପସନ୍ ଗୁଡ଼ିକ ମୁଁ କହିକି ଆପଣଙ୍କର ଟାଇମ୍ ୱେଷ୍ଟ କରିବି ନାହିଁ। କେବଳ ଆପଣଙ୍କର କ୍ୱେଶ୍ଚନ୍ କହିବି, କ୍ୱେଶ୍ଚନ୍କୁ ବୁଝେଇବି ଏବଂ ଡାଇରେକ୍ଟ ତା'ର ଆନ୍ସର୍ଟି କହିବି ଏବଂ ଏଇ କ୍ୱେଶ୍ଚନ୍ ରିଲେଟେଡ଼୍ ଆଉ କିଛିଟା କ୍ୱେଶ୍ଚନ୍ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ତ ସେଗୁଡ଼ିକୁ ଆପଣମାନେ ଦୟାକରି ନୋଟ୍ କରିଦେବେ। ତ ଫ୍ରେଣ୍ଡ, ଚାଲନ୍ତୁ ବିନା ଡେରି ନକରି ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 21 ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which is the largest bone in the human body?" ତାର ଓଡ଼ିଆଟି କ'ଣ ଫ୍ରେଣ୍ଡ ଦେଖନ୍ତୁ, ମାନବ ଶରୀରର ସବୁଠାରୁ ବଡ଼ ହାଡ଼ ଆପଣଙ୍କର କେଉଁଟି? ତ ଅପସନ୍ ଗୁଡ଼ିକ ଆପଣମାନେ ନିଜେ ଦେଖିଦିଅନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ମାନବ ଶରୀରର ସବୁଠାରୁ ବଡ଼ ହାଡ଼ ହେଉଛି ଆପଣଙ୍କର ଫେମର। ତ ଫିମର କେଉଁ ଅପସନ୍ରେ ଦେଇଛି? ଆପଣଙ୍କର ଅପସନ୍ ନମ୍ବର ବିରେ ଦେଇଛି। ତେଣୁ ଏଠା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି। ଫିମର ହେଉଛି ଆପଣଙ୍କର ମାନବ ଶରୀରର ସବୁଠାରୁ ଆପଣଙ୍କର ବଡ଼ ହାଡ଼। ଏବଂ ଫ୍ରେଣ୍ଡ, ଯଦି ସେ ଆପଣମାନଙ୍କୁ ଏକ୍ଜାମ୍ରେ ପଚାରିଦିଏ କି "Which is the smallest bone in the human body?" ତାମାନେ କ'ଣ? ମାନବ ଶରୀରର ସବୁଠାରୁ ଛୋଟ ହାଡ଼ ଯଦି ପଚାରିଦିଏ, ତାହେଲେ ଫ୍ରେଣ୍ଡ, ମାନବ ଶରୀରର ସବୁଠାରୁ ଛୋଟ ହାଡ଼ ହେଉଛି ଆପଣଙ୍କର ଷ୍ଟେପିସ୍। ଏହାକୁ ମଧ୍ୟ ଆପଣମାନେ ମନେ ରଖିଦେବେ। ଏବଂ ଫ୍ରେଣ୍ଡ, ଯଦି ସେ ଆପଣଙ୍କୁ ପଚାରିଦେବ ଆପଣଙ୍କର ମଣିଷ ଶରୀରରେ ଆପଣଙ୍କ ଟୋଟାଲ୍ କେତେ କେତେ ଖଣ୍ଡ ହାଡ଼ ଅଛି, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ମଣିଷ ଶରୀରରେ ଆପଣଙ୍କ ଟୋଟାଲ୍ 206 ଖଣ୍ଡ ଆପଣଙ୍କର ହାଡ଼ ରହିଅଛି। ଏହାକୁ ମଧ୍ୟ ଆପଣମାନେ ମନେ ରଖିବେ, ଏଗୁଡ଼ିକ ନୋଟ୍ କରିବେ। ଏହା ମଧ୍ୟ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା, କ୍ୱେଶ୍ଚନ୍ ନମ୍ବର 22ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which country is known as the land of rising sun?" ତାର ଓଡ଼ିଆଟି କ'ଣ ଫ୍ରେଣ୍ଡ? ସୂର୍ଯ୍ୟୋଦୟର ଦେଶ ବୋଲି କାହାକୁ କୁହାଯାଏ? ତ ଫ୍ରେଣ୍ଡ ଦେଖନ୍ତୁ, ଜାପାନକୁ ଆପଣଙ୍କର ସୂର୍ଯ୍ୟୋଦୟର ଦେଶ ବୋଲି କୁହାଯାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଲ୍ୟାଣ୍ଡ ଅଫ୍ ମିଡ଼ନାଇଟ୍ ସନ୍, ତାମାନେ ସୂର୍ଯ୍ୟାସ୍ତର ଦେଶ ଯଦି ପଚାରିଦେବ, ତାପରେ ସୂର୍ଯ୍ୟୋଦୟର ଦେଶ ତ ହେଉଛି ଆପଣଙ୍କର ଜାପାନ ଏବଂ ସୂର୍ଯ୍ୟାସ୍ତର ଦେଶ ହେଉଛି ଆପଣଙ୍କର ନରୱେ। ତ ଫ୍ରେଣ୍ଡ, ନରୱେକୁ ଆପଣଙ୍କର ଲ୍ୟାଣ୍ଡ ଅଫ୍ ମିଡ଼ନାଇଟ୍ ସନ୍ ବା ସୂର୍ଯ୍ୟାସ୍ତର ଦେଶ ବୋଲି ଆପଣଙ୍କର କୁହାଯାଇଥାଏ ନରୱେକୁ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଜାପାନର ତାର ରାଜଧାନୀ, ଯଦି ଆପଣଙ୍କୁ ପଚାରିଦେବ ଜାପାନର କ୍ୟାପିଟାଲ, ତାହେଲେ ଫ୍ରେଣ୍ଡ, ଜାପାନର ଆପଣଙ୍କର କ୍ୟାପିଟାଲ ହେଉଛି ଆପଣଙ୍କର ଟୋକିଓ। ତ ଫ୍ରେଣ୍ଡ, ଟୋକିଓ ହେଉଛି ଆପଣଙ୍କର ଜାପାନର ତାର ରାଜଧାନୀ। ଏଗୁଡ଼ିକ ମଧ୍ୟ ମନେ ରଖିଦେବେ। ତ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 23। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 23ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Who invented the telephone?" ତ ଟେଲିଫୋନ୍କୁ ଆପଣଙ୍କର କିଏ ଆବିଷ୍କାର କରିଥିଲେ? ଅପସନ୍ ଗୁଡ଼ିକ ଆପଣମାନେ ନିଜେ ନିଜେ ଦେଖିଦିଅନ୍ତୁ। ତାପରେ ଦେଖନ୍ତୁ, ଆପଣଙ୍କର ଟେଲିଫୋନ୍କୁ ଆବିଷ୍କାର କରିଥିଲେ ଆପଣଙ୍କର ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଯଦି ପଚାରିଦେବ ଆପଣଙ୍କ ଟେଲିଫୋନ୍କୁ ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍ କେତେ ମସିହାରେ ଆପଣଙ୍କର ଆବିଷ୍କାର କରିଥିଲେ, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର 1876 ମସିହାରେ ସେ ଆପଣଙ୍କର ଆବିଷ୍କାର କରିଥିଲେ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଇଲେକ୍ଟ୍ରିକ୍ ବଲ୍ବ, ଆପଣମାନେ ତ ଜଳାଉଥିବେ ଇଲେକ୍ଟ୍ରିକ୍ ବଲ୍ବ, ତ ତାହାକୁ କିଏ ଆବିଷ୍କାର କରିଥିଲେ? ତ ଫ୍ରେଣ୍ଡ, ଇଲେକ୍ଟ୍ରିକ୍ ବଲ୍ବକୁ ଆପଣଙ୍କର ଆବିଷ୍କାର କରିଥିଲେ ଆପଣଙ୍କର ଥମାସ ଏଡିସନ୍। ଏଗୁଡ଼ିକ ମଧ୍ୟ ଆପଣ ନିଶ୍ଚିତ ଭାବରେ ମନେ ରଖିବେ, ଥମାସ ଏଡିସନ୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ରେଡ଼ିଓ, ତ ରେଡ଼ିଓକୁ ଆପଣଙ୍କର କିଏ ଆପଣଙ୍କର ଆବିଷ୍କାର କରିଥିଲେ? ରେଡ଼ିଓକୁ ଆପଣଙ୍କର ମାର୍କୋନି ଆପଣଙ୍କର ଆବିଷ୍କାର କରିଥିଲେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 24। ତାପରେ କ୍ୱେଶ୍ଚନ୍ ନମ୍ବର 24 ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which is the highest mountain peak in the world?" ତ ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ଶିଖର ଆପଣଙ୍କର କେଉଁଟି? ତାପରେ ଦେଖନ୍ତୁ, ପୃଥିବୀର ସବୁଠାରୁ ଉଚ୍ଚ ପର୍ବତ ଶିଖର ହେଉଛି ଆପଣଙ୍କର ମାଉଣ୍ଟ ଏଭରେଷ୍ଟ। ତ ଅପସନ୍ ନମ୍ବର ସିରେ ଦେଇଛି, ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାଉଣ୍ଟ ଏଭରେଷ୍ଟର ତାର ହାଇଟ୍ଟି କେତେ? ଏହାର ହାଇଟ୍ଟି ହେଉଛି 8848.86 ମିଟର। ତ ମିଟର ଫ୍ରେଣ୍ଡସ୍, ଏହାକୁ ମନେ ରଖିବେ। ଏବଂ ଫ୍ରେଣ୍ଡସ୍, ସେ ଯଦି ପଚାରିଦେବ ଆପଣଙ୍କର ହାଏଷ୍ଟ ପିକ୍ ଇନ୍ ଇଣ୍ଡିଆ, ତ ଭାରତର ସବୁଠାରୁ ଉଚ୍ଚ ଶିଖର ଯଦି ପଚାରିଦେବ, ତାହେଲେ ଫ୍ରେଣ୍ଡ, ଉଚ୍ଚ ଶିଖର ହେଉଛି ଆପଣଙ୍କର କାଞ୍ଚନଜଙ୍ଗା। ଏହାକୁ ମଧ୍ୟ ଆପଣମାନେ ମନେ ରଖିଦେବେ, କାଞ୍ଚନଜଙ୍ଗା। ଏବଂ ଏହାର ହାଇଟ୍ କେତେ? ଏହାର ହାଇଟ୍ ହେଉଛି ଆପଣଙ୍କର 8586 ମିଟର।
ଏହାକୁ ମଧ୍ୟ ନିଶ୍ଚିତ ଭାବରେ ମନେ ରଖିଦେବେ। ଏବଂ ଫ୍ରେଣ୍ଡ, ଯଦି ସେ ଆପଣଙ୍କୁ ପଚାରିଦେବ, "Mount Everest is located in which country?" ତାମାନେ ଆପଣଙ୍କର ଯେଉଁ ମାଉଣ୍ଟ ଏଭରେଷ୍ଟଟି ଆପଣଙ୍କର ରହିଲା, ତାହା ଆପଣଙ୍କର କେଉଁ ଦେଶରେ ଅଛି? ତାପରେ ଦେଖନ୍ତୁ, ମାଉଣ୍ଟ ଏଭରେଷ୍ଟଟି ଏହା ଆପଣଙ୍କର ନେପାଳରେ ଅଛି। ନେପାଳ କଣ୍ଟ୍ରିରେ ଆପଣଙ୍କର ରହିଅଛି ମାଉଣ୍ଟ ଏଭରେଷ୍ଟଟି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 25। ତାପରେ କ୍ୱେଶ୍ଚନ୍ ନମ୍ବର 25ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Which vitamin helps in blood clotting?" ତାପରେ ରକ୍ତ ଜମା ହେବା ପାଇଁ ଆପଣଙ୍କର କେଉଁ ଭିଟାମିନ୍ ଆପଣଙ୍କର ସାହାଯ୍ୟ କରିଥାଏ? ତ ଫ୍ରେଣ୍ଡ, ଅପସନ୍ ଗୁଡ଼ିକ ଦେଖିଦିଅନ୍ତୁ ଆପଣ ନିଜେ ନିଜେ। ତାପରେ ଦେଖନ୍ତୁ, ରକ୍ତ ଜମା ହେବା ପାଇଁ ଆପଣଙ୍କର ବା ବ୍ଲଡ଼ କ୍ଲଟିଂ ପାଇଁ ଆପଣଙ୍କର ଭିଟାମିନ୍ କେ ଆପଣଙ୍କର ସାହାଯ୍ୟ କରିଥାଏ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ, "Which vitamin is good for bones?" ତ ହାଡ଼ ପାଇଁ ଆପଣଙ୍କର କେଉଁ ଭିଟାମିନ୍ ଭଲ? ତାପରେ ହାଡ଼ ପାଇଁ ଆପଣଙ୍କର ଭିଟାମିନ୍ ଡିଟି ଆପଣଙ୍କର ଭଲ। ଆପଣମାନେ ନିଶ୍ଚିତ ଭାବରେ ଏହାକୁ ନୋଟ୍ କରିବେ, ହାଡ଼ ପାଇଁ ଭିଟାମିନ୍ ଡିଟି ଆପଣଙ୍କର ଭଲ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ, "Deficiency of vitamin A causes dash?" ତାମାନେ କ'ଣ? ଭିଟାମିନ୍ ଏ ଅଭାବରେ ଆପଣଙ୍କର କେଉଁ ରୋଗ ହୋଇଥାଏ? ତାପରେ ଦେଖନ୍ତୁ, ଭିଟାମିନ୍ ଏ ଅଭାବରେ ଆପଣଙ୍କର ନାଇଟ୍ ବ୍ଲାଇଣ୍ଡନେସ୍ ରୋଗ ଆପଣଙ୍କର ହୋଇଥାଏ। ତାପରେ ନାଇଟ୍ ବ୍ଲାଇଣ୍ଡନେସ୍ର ଓଡ଼ିଆଟି କ'ଣ? ଅନ୍ଧାର କଣା ରୋଗ ପିଲାମାନେ, ଅନ୍ଧାର କଣା ରୋଗ ଆପଣଙ୍କର ହୋଇଥାଏ ଭିଟାମିନ୍ ଏ ଅଭାବରେ। ନେକ୍ସଟ ଚାଲନ୍ତୁ ଆମେ ଦେଖିବା କ୍ୱେଶ୍ଚନ୍ ନମ୍ବର 26। ତାପରେ କ୍ୱେଶ୍ଚନ୍ ନମ୍ବର 26ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which is the longest day in the northern hemisphere?" ତ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନଟି ଆପଣଙ୍କର କେଉଁଟି? ତାପରେ ଦେଖନ୍ତୁ, ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବଡ଼ ଦିନ ହେଉଛି ଆପଣଙ୍କର 21 ଜୁନ୍। 21 ଜୁନ୍ର ଦିନଟି ଆପଣଙ୍କର ବଡ଼ ହୋଇଥାଏ ଉତ୍ତର ଗୋଲାର୍ଦ୍ଧରେ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ, "Shortest day in northern hemisphere କେଉଁଟି?" ତ ଉତ୍ତର ଗୋଲାର୍ଦ୍ଧର ସବୁଠାରୁ ଛୋଟ ଦିନ କେଉଁଟି? ତାପରେ ଛୋଟ ହେଉଛି ଆପଣଙ୍କର 22 ଡିସେମ୍ବର। ବଡ଼ ତ ଆପଣ ଜାଣିଲେ 21 ଜୁନ୍, ଛୋଟ ହେଉଛି ଆପଣଙ୍କର 22 ଡିସେମ୍ବର। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ, "Equal day and night occur on?" ତ ଫ୍ରେଣ୍ଡ, ଦିନ ରାତି ଆପଣଙ୍କର କେଉଁ ଡେଟ୍ରେ ସମାନ ହୋଇଥାଏ? ତାହାକୁ ମଧ୍ୟ ମନେ ରଖନ୍ତୁ, ଆପଣଙ୍କର 22 ମାର୍ଚ୍ଚ, 22 ମାର୍ଚ୍ଚ ଏବଂ ଆପଣଙ୍କର 23 ସେପ୍ଟେମ୍ବର। 22 ମାର୍ଚ୍ଚ ଏବଂ 23 ସେପ୍ଟେମ୍ବରରେ ଆପଣଙ୍କର ଦିନ ରାତି ଆପଣଙ୍କର ସମାନ ହୋଇଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 27। ତାପରେ କ୍ୱେଶ୍ଚନ୍ ନମ୍ବର 27ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which gas is known as laughing gas?" ତ ଲଫିଂ ଗ୍ୟାସ୍ ଭାବରେ ଆପଣଙ୍କର କେଉଁ ଗ୍ୟାସ୍ ଆପଣଙ୍କର ପରିଚିତ? ଲଫିଂ ଗ୍ୟାସ୍ କହିଲେ ଫ୍ରେଣ୍ଡ, ସେଇ ଗ୍ୟାସ୍ଟି ଶୁଙ୍ଘିଲା ମାତ୍ରେ ଲୋକ ଆପେ ଆପେ ହସିବା ପାଇଁ ଲାଗିଥାନ୍ତି। ତ ଫ୍ରେଣ୍ଡ, ଲଫିଂ ଗ୍ୟାସ୍ ଭାବରେ ଆପଣଙ୍କର କେଉଁ ଗ୍ୟାସ୍ ପରିଚିତ? ଆପଣଙ୍କର ଦେଖନ୍ତୁ, ନାଇଟ୍ରସ୍ ଅକ୍ସାଇଡ଼୍ ଆପଣଙ୍କର ଲଫିଂ ଗ୍ୟାସ୍ ଭାବରେ ପରିଚିତ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦିଏ, "Which gas is essential for breathing?" ତା ଅର୍ଥ କ'ଣ? ଶ୍ୱାସକ୍ରିୟା ପାଇଁ ଆପଣଙ୍କର କେଉଁ ଗ୍ୟାସ୍ ଆବଶ୍ୟକ? ତ ଫ୍ରେଣ୍ଡ ଦେଖନ୍ତୁ, ଶ୍ୱାସକ୍ରିୟା ପାଇଁ ଆପଣଙ୍କର ଅକ୍ସିଜେନ୍ ଗ୍ୟାସ୍ଟି ଆପଣଙ୍କର ଆବଶ୍ୟକ। ଏବଂ ସେ ଯଦି ପଚାରିଦେବ, "Which gas is poisonous?" ତ ବିଷାକ୍ତ ଗ୍ୟାସ୍ ଆପଣଙ୍କର କେଉଁଟି? ତାପରେ ବିଷାକ୍ତ ଗ୍ୟାସ୍ ହେଉଛି ଆପଣଙ୍କର କାର୍ବନ ମନୋକ୍ସାଇଡ଼୍। ଏହାକୁ ଆପଣ ମନେ ରଖିଦେବେ, ବିଷାକ୍ତ ଗ୍ୟାସ୍ ହେଉଛି ଆପଣଙ୍କର କାର୍ବନ ମନୋକ୍ସାଇଡ଼୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 28। ତାପରେ କ୍ୱେଶ୍ଚନ୍ ନମ୍ବର 28ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Who was the first woman Prime Minister of India?" ତ ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ବୋଲି କହିଅଛି। ତାପରେ ଦେଖନ୍ତୁ, ଭାରତର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହେଉଛନ୍ତି ଆପଣଙ୍କର ଇନ୍ଦିରା ଗାନ୍ଧୀ। ତେଣୁ ଏଟା ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେ ଆପଣଙ୍କର କେବେ ପ୍ରଧାନମନ୍ତ୍ରୀ ହେଇଥିଲେ ଦେଖନ୍ତୁ, ମସିହାଟି ମଧ୍ୟ ମନେ ରଖନ୍ତୁ, ସେ ଆପଣଙ୍କର 1966ରେ ଆପଣଙ୍କର ହେଇଥିଲେ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କିଏ ନା, ତାମାନେ ପ୍ରଥମ ମହିଳା ରାଷ୍ଟ୍ରପତି ଯଦି ପଚାରିଦେବ, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ ମହିଳା ରାଷ୍ଟ୍ରପତି ପଚାରିଦେଲେ ଆପଣଙ୍କର ହେଇଯିବ ପ୍ରତିଭା ପାଟିଲ। ତ ପ୍ରତିଭା ପାଟିଲ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଷ୍ଟ୍ରପତି। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ, "First woman governor of India?" ତ ଭାରତର ପ୍ରଥମ ମହିଳା ରାଜ୍ୟପାଳ ଯଦି ଆପଣଙ୍କୁ ପଚାରିଦେବ, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କ ଭାରତର ପ୍ରଥମ ମହିଳା ରାଜ୍ୟପାଳ ହେଉଛନ୍ତି ଆପଣଙ୍କର ସରୋଜିନୀ ନାଇଡୁ। ମନେ ରଖିଦେବେ, ମହିଳା ବିଷୟରେ କହିଲି, ତ ଚାଲନ୍ତୁ ପୁରୁଷ ବିଷୟରେ ଟିକେ କହିଦେଉଛି। ତାପରେ ଫାଷ୍ଟ ମେନ୍ ପ୍ରାଇମ୍ ମିନିଷ୍ଟର ଯଦି ପଚାରିଦେବ, ତାମାନେ ପ୍ରଥମ ପୁରୁଷ ପ୍ରଧାନମନ୍ତ୍ରୀ ଆପଣଙ୍କର କିଏ ଥିଲେ? ତାପରେ ପ୍ରଥମ ପୁରୁଷ ପ୍ରଧାନମନ୍ତ୍ରୀ ଆପଣଙ୍କର ଥିଲେ ପଣ୍ଡିତ ଜବାହରଲାଲ ନେହେରୁ। ଏବଂ ପଣ୍ଡିତ ଜବାହରଲାଲ ନେହେରୁ ଆପଣଙ୍କର କେତେ ମସିହାରେ ଆପଣଙ୍କର ପ୍ରଥମ ପ୍ରଧାନମନ୍ତ୍ରୀ ହେଇଥିଲେ? 1947 ମସିହା ଅଗଷ୍ଟ 15 ତାରିଖରେ ଆପଣଙ୍କର ହେଇଥିଲେ। ଏବଂ ଫ୍ରେଣ୍ଡସ୍, ଆଉ ଗୋଟେ ମନେ ରଖନ୍ତୁ, ଫାଷ୍ଟ ପ୍ରେସିଡେଣ୍ଟ ଯଦି ପଚାରିଦେବ, ପ୍ରଥମ ରାଷ୍ଟ୍ରପତି ଯଦି ପଚାରିଦେବ ପୁରୁଷର, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମ ରାଷ୍ଟ୍ରପତି ଆପଣଙ୍କର ହେଇଥିଲେ ଡକ୍ଟର ରାଜେନ୍ଦ୍ର ପ୍ରସାଦ। କେତେ ମସିହାରେ ହେଇଥିଲେ?
26 ଜାନୁଆରୀ 1950ରେ ଆପଣଙ୍କର ହେଇଥିଲେ ଫାଷ୍ଟ ପ୍ରେସିଡେଣ୍ଟ ଆପଣଙ୍କର ଡକ୍ଟର ରାଜେନ୍ଦ୍ର ପ୍ରସାଦ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଫାଷ୍ଟ ଗଭର୍ଣ୍ଣର ଅଫ୍ ଇଣ୍ଡିଆ, ତ ଫ୍ରେଣ୍ଡ, ଭାରତର ପ୍ରଥମ ରାଜ୍ୟପାଳ ଯଦି ପଚାରିଦେବ, ତାହେଲେ ଫ୍ରେଣ୍ଡ, ଲର୍ଡ଼ ୱିଲିୟମ ବେଣ୍ଟିଂ ହେଉଛନ୍ତି ଆପଣଙ୍କର ଭାରତର ପ୍ରଥମ ରାଜ୍ୟପାଳ। ସେ କେତେ ମସିହାରୁ କେତେ ମସିହା ଯାଏଁ ଆପଣଙ୍କ ରାଜ୍ୟପାଳ ଥିଲେ? 1833 ମସିହାରୁ 1835 ମସିହା ଯାଏଁ ଆପଣଙ୍କର ସେ ଥିଲେ। ଏହାକୁ ଆପଣମାନେ ମନେ ରଖିଦେବେ। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 29। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 29ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which organ is known as power house of the cell? ତ କୋଷର ଶକ୍ତି କେନ୍ଦ୍ର ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ, ଦେଖନ୍ତୁ, କୋଷର ଶକ୍ତି କେନ୍ଦ୍ର ହେଉଛି ଆପଣଙ୍କର ମାଇଟୋକଣ୍ଡ୍ରିଆ। ତାପରେ ମାଇଟୋକଣ୍ଡ୍ରିଆ କ'ଣ କରିଥାଏ? ମାଇଟୋକଣ୍ଡ୍ରିଆ ଆପଣଙ୍କର ଶକ୍ତି ଉତ୍ପାଦନ କରିଥାଏ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ କରେନ୍ସି ଅଫ୍ the cell, ତାମାନେ କୋଷର ଶକ୍ତି ମୁଦ୍ରା ଯଦି ଆପଣଙ୍କୁ ପଚାରିଦେବ, ତାହେଲେ କୋଷର ଶକ୍ତି ମୁଦ୍ରା ଆପଣଙ୍କର ଏଟିପିକୁ କୁହାଯାଇଥାଏ। ଏବଂ ଏଇ ଏଟିପିର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତ ଯାହା ବି ମୁଁ ଆପଣଙ୍କୁ କହୁଛି, ସବୁ ଆପଣଙ୍କର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ଯେତେ କ୍ୱେଶ୍ଚନ୍ ଲେଖିପାରିବେ, ସେତେ ଆପଣମାନଙ୍କ ପାଇଁ ଭଲ। ଏବଂ ଫ୍ରେଣ୍ଡ, ଯଦି ସେ ଆପଣଙ୍କୁ ପଚାରିଦେବ କଣ୍ଟ୍ରୋଲ ସେଣ୍ଟର ଅଫ୍ ସେଲ୍, ତାମାନେ କୋଷକୁ ଆପଣଙ୍କର କିଏ ନିୟନ୍ତ୍ରଣ କରିଥାଏ? ତ ଫ୍ରେଣ୍ଡ, କୋଷକୁ ଆପଣଙ୍କର ନିୟନ୍ତ୍ରଣ କରିଥାଏ ନ୍ୟୁକ୍ଲିୟସ୍। ତ ଫ୍ରେଣ୍ଡ, ନ୍ୟୁକ୍ଲିୟସ୍ ଆପଣଙ୍କର କୋଷକୁ ନିୟନ୍ତ୍ରଣ କରିଥାଏ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 30। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 30ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which river is known as the sorrow of Bihar? ତ ବିହାରର ଦୁଃଖ ଭାବରେ ଆପଣଙ୍କର କେଉଁ ନଦୀଟି ପରିଚିତ? ତ ଫ୍ରେଣ୍ଡ, ଦେଖନ୍ତୁ, ବିହାରର ଦୁଃଖ ଭାବରେ ଆପଣଙ୍କର କୋଶି ନଦୀଟି ପରିଚିତ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ କୋଶି ନଦୀକୁ କ'ଣ ପାଇଁ ବିହାରର ଦୁଃଖ ବୋଲି କୁହାଯାଏ? ତାପରେ ଦେଖନ୍ତୁ, ଆପଣଙ୍କର କୋଶି ନଦୀରେ ଆପଣଙ୍କର ପ୍ରାୟ ସମୟରେ ବନ୍ୟା, ବାତ୍ୟା ଏସବୁ ଆପଣଙ୍କର ମାଡ଼ି ଆସିଥାଏ, ଯାହାଦ୍ୱାରା କି ବିହାରର ବହୁତ ଜାଗା ଆପଣଙ୍କର ନଷ୍ଟ ହୋଇଯାଇଥାଏ ଏବଂ ବହୁତ ଲୋକ ଅସୁବିଧାରେ ପଡ଼ିଥାନ୍ତି। ତେଣୁ ଫ୍ରେଣ୍ଡ, ଆପଣଙ୍କର ଏହି କୋଶି ନଦୀକୁ ଆପଣଙ୍କର ସରୋ ଅଫ୍ ବିହାର, ମାନେ ବିହାରର ଦୁଃଖ ବୋଲି ଆପଣଙ୍କର କହିଥାନ୍ତି ଲୋକମାନେ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ସରୋ ଅଫ୍ ବେଙ୍ଗଲ ରିଭର, ତ ଫ୍ରେଣ୍ଡ, ବଙ୍ଗାଳର ତା'ର ଦୁଃଖ ଯଦି ଆପଣଙ୍କୁ ପଚାରିଦେବ କେଉଁ ନଦୀ, ତାହେଲେ ଫ୍ରେଣ୍ଡ, ଆପଣଙ୍କର ଦାମୋଦର। ତ ଫ୍ରେଣ୍ଡ, ଦାମୋଦର ହେଉଛି ଆପଣଙ୍କର ସରୋ ଅଫ୍ ବେଙ୍ଗାଲ ରିଭର। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଲାର୍ଜେଷ୍ଟ ରିଭର ଅଫ୍ ଇଣ୍ଡିଆ, ତ ଭାରତର ସବୁଠାରୁ ଲମ୍ବା ନଦୀ କେଉଁଟି? ତ ଫ୍ରେଣ୍ଡ, ଦେଖନ୍ତୁ, ଭାରତର ସବୁଠାରୁ ଲମ୍ବା ନଦୀ ହେଉଛି ଆପଣଙ୍କର ଗଙ୍ଗା ନଦୀ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ପୃଥିବୀର ସବୁଠାରୁ ଲମ୍ବା ନଦୀ, ତାହେଲେ ଫ୍ରେଣ୍ଡ, ପୃଥିବୀର ସବୁଠାରୁ ଲମ୍ବା ନଦୀ ହେଉଛି ଆପଣଙ୍କର ନାଇଲ୍ ରିଭର, ଯାହାକୁ କି ତୁମେ ନୀଳ ନଦୀ ବୋଲି କହିଥାଅ। ତ ଫ୍ରେଣ୍ଡସ୍, ଆପଣଙ୍କର 10ଟି କ୍ୱେଶ୍ଚନ୍ କମ୍ପ୍ଲିଟ୍ ହେଲା, କିନ୍ତୁ ପିଲାମାନେ ବହୁତ କମେଣ୍ଟ କଲେ କି ଅଧିକ ଅଧିକ କ୍ୱେଶ୍ଚନ୍ ଆଣନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଆଜି ଆଉ କିଛିଟା କ୍ୱେଶ୍ଚନ୍ ବଢ଼ା ହୋଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଧୈର୍ଯ୍ୟର ସହ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଦେଖିବେ ବୋଲି ମୋର ଆଶା ଏବଂ ଭରସା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 31। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 31ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which is the smallest bone in the human body? ତ ମନୁଷ୍ୟ ଶରୀରର ସବୁଠାରୁ ଛୋଟ ହାଡ଼ ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ, ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼ ହେଉଛି ଆପଣଙ୍କର ଷ୍ଟେପିଜ୍। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଏଇ ଷ୍ଟେପିଜ୍ଟି ଆପଣଙ୍କର ମଣିଷ ଶରୀରର କେଉଁଠି ଥାଏ ଏଇ ଛୋଟ ହାଡ଼ଟି? ତ ଏହା ଆପଣଙ୍କର ଇୟରରେ ଥାଏ। ଇୟର ମାନେ ଆପଣଙ୍କର କାନରେ ରହିଥାଏ ଏହି ହାଡ଼ଟି ଏବଂ ଏହା ଆପଣଙ୍କ ମଣିଷ ଶରୀରର ସବୁଠାରୁ ଛୋଟ ହାଡ଼। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ longest bone in the human body, ତ ସବୁଠାରୁ ବଡ଼ ହାଡ଼ ଯଦି ପଚାରିଦେବ, ତ ଫ୍ରେଣ୍ଡ, ମଣିଷର ସବୁଠାରୁ ବଡ଼ ହାଡ଼ ହେଉଛି ଆପଣଙ୍କର ଫିମର। ଏବଂ ଫ୍ରେଣ୍ଡ, ଆପଣଙ୍କର ମଣିଷ ଶରୀରର ଟୋଟାଲ୍ କେତୋଟି ହାଡ଼ ଅଛି? ତ ଫ୍ରେଣ୍ଡ, ଏହା ତ ମୁଁ ଟିକେ ପୂର୍ବରୁ ଆପଣଙ୍କୁ କହିଦେଲି। ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଆପଣଙ୍କର ମଣିଷ ଶରୀରର ଆପଣଙ୍କର କେତୋଟି ହାଡ଼ ଅଛି, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାନ୍ତୁ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 32। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 32ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, What is the currency of Japan? ତ ଜାପାନର ଆପଣଙ୍କର ମୁଦ୍ରା ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ, ଦେଖନ୍ତୁ, ଜାପାନର ମୁଦ୍ରା ହେଉଛି ଆପଣଙ୍କର ୟେନ୍। ତ ଫ୍ରେଣ୍ଡ, ଜାପାନର କରେନ୍ସି ହେଉଛି ଆପଣଙ୍କର ୟେନ୍। ତେଣୁ ଏଟା ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ସେଇଭଳି ଆପଣଙ୍କର ଆମେରିକାର କ'ଣ ହେବ? ଆମେରିକାର କରେନ୍ସିର ନାଁ ହେଉଛି ଆପଣଙ୍କର ଡଲାର। ସେଇଭଳି ଚାଇନାର ହେଉଛି ଆପଣଙ୍କର ୟୁଆନ୍। ସେଇଭଳି ୟୁକେ, ୟୁନାଇଟେଡ଼ କିଙ୍ଗଡ଼ମର ହେଉଛି ଆପଣଙ୍କର ପାଉଣ୍ଡ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ସବୁର ବତେଇ ଦେଉଛି, ସବୁ କଣ୍ଟ୍ରିର ତାଙ୍କର କ'ଣ କ'ଣ ଆପଣଙ୍କର କରେନ୍ସି ରହିଛି, ତାହାକୁ ମୁଁ ବର୍ତ୍ତମାନ ଧୀରେ ଧୀରେ କହୁଛି। ଆପଣମାନେ ଯଦି ନୋଟ୍ କରିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ନୋଟ୍ କରିଦେବେ, କାରଣ ଆପଣଙ୍କର କୌଣସି ବି କଣ୍ଟ୍ରିର ଆପଣଙ୍କର କରେନ୍ସି ବା ମୁଦ୍ରା ବିଷୟରେ ପଚାରି ଦେଇପାରେ। ତେଣୁ ଫ୍ରେଣ୍ଡ, ମୁଁ ଭାବୁଛି ଆପଣଙ୍କୁ ସବୁଗୁଡ଼ିକ କହିଦେଇଥିଲେ ଆପଣଙ୍କର ବହୁତ ବେନିଫିଟ୍ ହେବ। ତ ଫ୍ରେଣ୍ଡ, ଆପଣମାନଙ୍କୁ କହୁଛି, ଆପଣମାନେ ଗୋଟେ ଗୋଟେ ମନେ ରଖନ୍ତୁ, ଚାହିଁବେ ଯଦି ନୋଟ୍ କରିଦିଅନ୍ତୁ। ଇଣ୍ଡିଆର ତା'ର କରେନ୍ସି ହେଉଛି ଫ୍ରେଣ୍ଡସ୍ ଆପଣଙ୍କର ରୁପି।
ସେହିଭଳି ବାଂଲାଦେଶର କରେନ୍ସି ହେଉଛି ଆପଣଙ୍କର ଟାକା। ସେହିଭଳି ନେପାଳର ଆପଣଙ୍କର କରେନ୍ସି ହେଉଛି ନେପାଲିଜ୍ ରୁପି। ଏବଂ ସେଇଭଳି ଆପଣଙ୍କର ଭୁଟାନର କରେନ୍ସି ହେଉଛି ଆପଣଙ୍କର ନାଗୁଲଟ୍ରମ୍। ଏବଂ ସେଇଭଳି ମିଆଁମାରର କରେନ୍ସି ହେଉଛି ଆପଣଙ୍କର କ୍ୟାସ୍। ଏବଂ ଆପଣଙ୍କର ମାଲଦ୍ୱୀପ୍ସର ଆପଣଙ୍କର କରେନ୍ସି ହେଉଛି ମାଲଦିଭିଆନ୍ ରୁପି। ଏବଂ ଶ୍ରୀଲଙ୍କାର ତାର କରେନ୍ସି ହେଉଛି ଆପଣଙ୍କର ଶ୍ରୀଲଙ୍କାନ ରୁପି। ଏବଂ ପାକିସ୍ତାନର କରେନ୍ସି ହେଉଛି ଆପଣଙ୍କର ପାକିସ୍ତାନୀ ରୁପି। ସେଇଭଳି ଆଫଗାନିସ୍ତାନର ହେଉଛି ଆପଣଙ୍କର ଆଫଗାନୀ। ଏବଂ ଇରାନର ତାର କରେନ୍ସି ହେଉଛି ଆପଣଙ୍କର ରିଆଲ। ଏବଂ ଇରାକର ଆପଣଙ୍କର କରେନ୍ସି ହେଉଛି ଦିନାର। ଏବଂ ଇଟାଲୀର ତାର କରେନ୍ସି ହେଉଛି ଆପଣଙ୍କର ଲିରା। ଏବଂ ଇସ୍ରାଏଲର ତାର କରେନ୍ସି ହେଉଛି ଆପଣଙ୍କର ଇସ୍ରାଏଲି ସେକେଲ। ଏବଂ ରଷିଆର ତାର କରେନ୍ସି ହେଉଛି ଆପଣଙ୍କର ରୁବେଲ। ଏବଂ କାନାଡ଼ାର ତାର କରେନ୍ସି ହେଉଛି ଆପଣଙ୍କର କାନାଡ଼ିଆନ୍ ଡଲାର। ଏବଂ ଫ୍ରାନ୍ସର ତାର କରେନ୍ସି ହେଉଛି ଆପଣଙ୍କର ୟୁରୋ। ଏବଂ ସ୍ପେନ୍ର ତାର କରେନ୍ସି ହେଉଛି ଆପଣଙ୍କର ୟୁରୋ। ଏବଂ ଜର୍ମାନୀର ମଧ୍ୟ ଆପଣଙ୍କର କରେନ୍ସି ହେଉଛି ଆପଣଙ୍କର ୟୁରୋ। ଏବଂ ଆପଣଙ୍କର ଅଷ୍ଟ୍ରେଲିଆର ତାର କରେନ୍ସି ହେଉଛି ଆପଣଙ୍କର ଡଲାର। ଏବଂ କେନିଆର ତାର କରେନ୍ସି ହେଉଛି ଆପଣଙ୍କର ସିଲିଂ। ଏବଂ ମାଲେସିଆର ତାର କରେନ୍ସି ହେଉଛି ଆପଣଙ୍କର ରିଙ୍ଗିଟ୍। ଏବଂ ଥାଇଲାଣ୍ଡର ତାର କରେନ୍ସି ହେଉଛି ଆପଣଙ୍କର ବାଟ୍। ଏବଂ ତୁର୍କୀର ତାର କରେନ୍ସି ହେଉଛି ତୁର୍କୀ ଲିରା। ଏବଂ UAE ବା ଦୁବାଇ ଯାହାକୁ ଆପଣମାନେ କହିଥାନ୍ତି, ତାର କରେନ୍ସି ହେଉଛି ଆପଣଙ୍କର ଦିରାମ। ତାପରେ UAEରେ ଆପଣଙ୍କର ଦିରାମ ଆପଣଙ୍କର ସେଠାରେ ଚାଲିଥାଏ। ଏବଂ ଇଣ୍ଡୋନେସିଆର ତାର କରେନ୍ସି ହେଉଛି ଆପଣଙ୍କର ରୁପିଆ। ଏବଂ ସାଉଦି ଆରବିଆର ତାର କରେନ୍ସି ହେଉଛି ଆପଣଙ୍କର ସାଉଦି ରିଆଲ। ଆପଣମାନେ ଭିଡ଼ିଓକୁ ଯଦି ଟିକେ ସ୍ଲୋ କରିବେ କିମ୍ବା ପଜ୍ କରି କରି ଆପଣମାନେ ନୋଟ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ନୋଟ୍ କରିପାରୁନାହାନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଏବଂ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ମୁଁ ମୋ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେବି, ଆପଣମାନେ ସେଠାରେ ଜଏନ୍ ହେଇଯାଆନ୍ତୁ। ମୁଁ ଏଇ ସବୁ କଣ୍ଟ୍ରିର ନାଁ ଏବଂ କରେନ୍ସି ଲେଖିକି ଆପଣମାନେ ଯଦି କମେଣ୍ଟ କରନ୍ତି, ତାହେଲେ ଲେଖିକି ମୁଁ ଆପଣମାନଙ୍କୁ ଦେଇଦେବି ଟେଲିଗ୍ରାମରେ। ଆପଣମାନେ ସେଠାରୁ ନୋଟ୍ କରିକି ଏହାକୁ ମନେ ରଖିଥିବେ। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 33। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 33ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "Which is the hardest natural substance?" ତ ଫ୍ରେଣ୍ଡ, ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ ଆପଣଙ୍କର କେଉଁଟି? ତ ଫ୍ରେଣ୍ଡ ଦେଖନ୍ତୁ, ସବୁଠାରୁ କଠିନ ପ୍ରାକୃତିକ ପଦାର୍ଥ ହେଉଛି ଆପଣଙ୍କର ଡାଇମଣ୍ଡ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଡାଇମଣ୍ଡ, ଯାହାକୁ କି ଓଡ଼ିଆରେ ଆପଣଙ୍କର ହୀରା ବୋଲି କହିଥାନ୍ତି। ତ ଫ୍ରେଣ୍ଡସ୍, ଡାଇମଣ୍ଡ ତ ହେଉଛି ଆପଣଙ୍କର ସବୁଠାରୁ ହାର୍ଡେଷ୍ଟ ମେଟାଲ। ଏବଂ ଫ୍ରେଣ୍ଡ, ଯଦି ସେ ଆପଣଙ୍କୁ ପଚାରିଦେବ ସଫ୍ଟେଷ୍ଟ ମେଟାଲ, ସଫ୍ଟେଷ୍ଟ ମେଟାଲ ପଚାରିଦେଲେ ଆପଣଙ୍କର ହେଇଯିବ ସୋଡ଼ିୟମ୍ ହେଇଯିବ ଆପଣଙ୍କର ଆନ୍ସର୍। ଏବଂ ଫ୍ରେଣ୍ଡସ୍, ଯଦି ସେ ଆପଣଙ୍କୁ ପଚାରିଦେବ, "Diamond is a form of which element?" ତ ଫ୍ରେଣ୍ଡ, ହୀରାଟି ଆପଣଙ୍କର କେଉଁ ଉପାଦାନରୁ ଆପଣଙ୍କର ଗଢ଼ା? ତ ଫ୍ରେଣ୍ଡସ୍, ଏହା ଆପଣଙ୍କର କାର୍ବନରୁ ଆପଣଙ୍କର ଗଢ଼ା ହୀରାଟି। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 34। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 34 ଆପଣଙ୍କର କ'ଣ କହିଛି ଦେଖନ୍ତୁ, "How many states are there in India?" ଭାରତରେ ଆପଣଙ୍କର କେତୋଟି ରାଜ୍ୟ ଅଛି ବୋଲି କହିଅଛି। ତ ଫ୍ରେଣ୍ଡ ଦେଖନ୍ତୁ, ଭାରତରେ ଆପଣଙ୍କର ଟୋଟାଲ୍ 28ଟି ଆପଣଙ୍କ ରାଜ୍ୟ ରହିଅଛି। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡ, ସେ 28ଟି ରାଜ୍ୟର ନାଁକୁ ମଧ୍ୟ ମୁଁ କହିଦେଉଛି, ଆପଣମାନେ ଚାହିଁବେ ଯଦି ନୋଟ୍ କରିବେ କିମ୍ବା ଯଦି ଆପଣ ଯଦି ନୋଟ୍ କରିପାରୁନାହାନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏଗୁଡ଼ିକ ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ସବୁ ଛାଡ଼ିଦେବି। ତ ଆପଣଙ୍କର 28ଟି ରାଜ୍ୟର ନାଁ ହେଉଛି ଆପଣଙ୍କର ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଛତିଶଗଡ଼, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଝାଡ଼ଖଣ୍ଡ, କର୍ଣ୍ଣାଟକା, କେରଲା, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ସିକିମ, ତାମିଲନାଡ଼ୁ, ତେଲେଙ୍ଗାନା, ତ୍ରିପୁରା, ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ ଏବଂ ଆପଣଙ୍କର ୱେଷ୍ଟବେଙ୍ଗଲ। ଏବଂ ଫ୍ରେଣ୍ଡ, ଯଦି ସେ ଆପଣଙ୍କୁ ପଚାରିଦେବ ୟୁନିୟନ୍ ଟେରିଟୋରି ଇନ୍ ଇଣ୍ଡିଆ, ତାମାନେ ଭାରତରେ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି ବୋଲି ଯଦି ସେ ପଚାରିଦେବ, ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଭାରତରେ ଟୋଟାଲ୍ ଆପଣଙ୍କର ଆଠଟି ୟୁନିୟନ୍ ଟେରିଟୋରି ବା କେନ୍ଦ୍ରଶାସିତ ଅଞ୍ଚଳ ଆପଣଙ୍କର ରହିଅଛି। ତ ସେଗୁଡ଼ିକର ନାଁ କ'ଣ କ'ଣ, ଚାଲନ୍ତୁ ମୁଁ କହିଦେଉଛି। ସେଗୁଡ଼ିକର ନାଁ ହେଉଛି ଆପଣଙ୍କର ଗୋଟେ ହେଲା ଆଣ୍ଡାମାନ ଏବଂ ନିକୋବର, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଚଣ୍ଡିଗଡ଼, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଦାଦରା ନଗର ହାବେଳି ଆଣ୍ଡ ଡାମନ ଡିଉ, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଦିଲ୍ଲୀ NCD, ଏବଂ ଆଉ ଗୋଟେ ମନେ ରଖନ୍ତୁ ଆପଣଙ୍କର ଜାମ୍ମୁ ଏବଂ କାଶ୍ମୀର, ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ଲଦାଖ, ଆଉ ଗୋଟେ ହେଉଛି ଆପଣଙ୍କର ଲାକ୍ଷାଦ୍ୱୀପ ଏବଂ ଆଉ ଗୋଟେ ହେଉଛି ଆପଣଙ୍କର ପୁଡୁଚେରୀ। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ଲାର୍ଜେଷ୍ଟ ଷ୍ଟେଟ୍ ବାଇ ଏରିଆ, ତ ଫ୍ରେଣ୍ଡ, ଏରିଆ ଦୃଷ୍ଟିରୁ ଆପଣଙ୍କର ସବୁଠାରୁ ବଡ଼ ରାଜ୍ୟ କେଉଁଟି? ତାହେଲେ ଫ୍ରେଣ୍ଡ ଦେଖନ୍ତୁ, ଏରିଆ ଦୃଷ୍ଟିରୁ ଆପଣଙ୍କର ସବୁଠାରୁ ବଡ଼ ରାଜ୍ୟ ହେଉଛି ଆପଣଙ୍କର ବିହାର। ନେକ୍ସଟ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 35। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 35ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, "What is the chemical symbol of gold?" ତ ଫ୍ରେଣ୍ଡ, ସୁନାର ତାର ରାସାୟନିକ ସଂକେତଟି ଆପଣଙ୍କର କ'ଣ ବୋଲି କହିଛି।
ତ ଫ୍ରେଣ୍ଡ, ସୁନାର ତାର ରାସାୟନିକ ଆପଣଙ୍କର ସଂକେତଟି ହେଉଛି ଆପଣଙ୍କର AU। ତେଣୁ ଏଠା ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫ୍ରେଣ୍ଡ, ଆପଣଙ୍କର ଯେଉଁ AUଟି ରହିଲା, ଏଇଟା ଆପଣଙ୍କର ଗୋଟେ ଲାଟିନ୍ ୱାର୍ଡ଼ରୁ ଆସିଅଛି। ତ ଫ୍ରେଣ୍ଡ, ସେଇ କେଉଁ ଲାଟିନ୍ ୱାର୍ଡ଼ରୁ ଆସିଅଛି? ତ ଫ୍ରେଣ୍ଡ, ଅରମରୁ ଆପଣଙ୍କର ଆସିଅଛି AUT। ତ ଫ୍ରେଣ୍ଡ, ଅରମଟି ଗୋଟେ ଆପଣଙ୍କର ଲାଟିନ୍ ୱାର୍ଡ଼। ଏବଂ ଫ୍ରେଣ୍ଡ, ସେ ଯଦି ଆପଣଙ୍କୁ ପଚାରିଦେବ ସିଲଭର, ତ ଫ୍ରେଣ୍ଡ, ସିଲଭରର ତାର ସଂକେତ କ'ଣ? ତ ସିଲଭରର ସଂକେତ ହେଉଛି ଆପଣଙ୍କର Ag। ଏବଂ ଆଇରନ୍ର ସଂକେତ ଯଦି ପଚାରିଦେବ, ଆଇରନ୍ ସଂକେତ ହେଉଛି ଆପଣଙ୍କର Fe। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଟୋଟାଲ୍ 15ଟି ଆମେ କ୍ୱେଶ୍ଚନ୍ ଆଲୋଚନା କଲେ। ତ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି କୁହନ୍ତୁ କି ଆପଣଙ୍କ 15ଟି କ୍ୱେଶ୍ଚନ୍ରୁ କେତୋଟି ଠିକ୍ ହେଲା, କମେଣ୍ଟ କରିକି କୁହନ୍ତୁ। ଏବଂ ଆଉ ଗୋଟେ କଥା, ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ କି ଫାର୍ଷ୍ଟରେ ଆମେ 10ଟି କ୍ୱେଶ୍ଚନ୍ ଆଣୁଥିଲେ, ତ ଆପଣମାନେ ଡିମାଣ୍ଡ କଲେ ଅଧିକ କ୍ୱେଶ୍ଚନ୍ ଆଣନ୍ତୁ। ତ ଫ୍ରେଣ୍ଡ, ଆଉ 5ଟି କ୍ୱେଶ୍ଚନ୍ ମୁଁ ଆପଣଙ୍କର ଏକ୍ସଟ୍ରା ନେଇକି ଆସିଅଛି। ତ ଫ୍ରେଣ୍ଡ, ଆପଣମାନେ ମୋତେ ଆଉ ସେଇ କଥାଟି କମେଣ୍ଟ କରି କୁହନ୍ତୁ କି ନେକ୍ସଟ କ୍ଲାସ୍ ଯେତେବେଳେ ଆଣିବା, ତ ସେଥିରେ ଆମେ ଏଇ 15ଟି ଲେଖାଏଁ କ୍ୱେଶ୍ଚନ୍ କଣ୍ଟିନ୍ୟୁ କରିବା କି ଆହୁରି କ୍ୱେଶ୍ଚନ୍ ବଢ଼େଇବା? ତ ତାହାକୁ ଆପଣମାନେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣାନ୍ତୁ। ଆପଣମାନେ ଯେମିତି କମେଣ୍ଟ କରିବେ, ମୁଁ ଆପଣଙ୍କ ଡିମାଣ୍ଡ ଅନୁସାରେ ଆପଣଙ୍କର ନେକ୍ସଟ କ୍ଲାସ୍ ଗୁଡ଼ିକ ଆପଣଙ୍କର ନେଇକି ଆସିବି। ତେଣୁ ଫ୍ରେଣ୍ଡ, ସବୁ ପିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ ଏବଂ କ୍ଲାସ୍ଟି କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ କରିବେ। ଏବଂ ଆପଣମାନେ ଯଦି ଆଜିର ଏଇ କ୍ଲାସ୍ର PDFଟି ପାଇବା ପାଇଁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଉଛି, ସେଠାରେ ଜଏନ୍ ହୋଇଯାଆନ୍ତୁ। ମୁଁ ସେଠାରେ ଆପଣମାନଙ୍କୁ ଏଇ PDFଟି ଆପଣଙ୍କର ଛାଡ଼ିଦେବି। ତ ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ, ସେ ଯାଏଁ ଆମେ ରହିବା। ଜୟ ଜଗନ୍ନାଥ।